ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହି ରୁଟ୍ ଦେଇ ଯିବାକୁ ଥିବା 8ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଏହା ସହ 5ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଥିବା ପୂର୍ବତଟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଆଜି ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଶାଲିମାର ପୁରୀ ଓ ପୁରୀ ଶାଲିମାର express, Shalimar Hyderabad express, Cuttack Bhadrak Cuttack passenger special, Bhubaneswar Brahmapur Bhubaneswar passenger special ଓ ଭୁବନେଶ୍ୱର ବାଲେଶ୍ୱର passenger special.
ଗୋଡ଼େଇ ପଡ଼ିଗଲି, ଗୋଡ଼ ପୁରା ଆଉ ଲଗେଇ ହେଲାନି, ବିଚି ଉପରେ ପୁରା ମାଡ଼ ହେଇଗଲା। ଆଉ ଏମିତି ମୁଁ ଆସି ତ ଇଞ୍ଜେକ୍ସନ୍ ନେଇଛି, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଚ୍ଛା, ତମର କ'ଣ ହେଇଛି?
ନା, ମୋର କିଛି, ମୁଁ ତାକୁ ଧରିକି ଆସିଛି ଆଉ।
ଆଚ୍ଛା, ଗୋଟେ ଖାଲି ତମେ ଇଞ୍ଜୁର୍ଡ ହେଇଛ ନାଇଁ କି? କ'ଣ ନାଁ କହିଲେ ତମର?
ରମେଶ ଜେନା।
ବାପା ନା?
ଶିବ ଜେନା।
ବୟସ କେତେ ଅଛି?
35 ବର୍ଷ।
ଘର?
ଘର ଚିକଣା ମଣିତାପୁର।
ମର୍ଜିଦାପୁର?
ମଣିତାପୁର।
ମଣିତାପୁର।
ଆଜ୍ଞା।
ଆଚ୍ଛା।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।